କେନ୍ଦ୍ରାପଡ଼ା ସହର ଉପକଣ୍ଠ କଳିଙ୍ଗ ପ୍ୟାଲେସ୍ ପରିସରରେ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ପକ୍ଷରୁ ସାଧାରଣ ସଭା ଓ ନୂତନ ସଦସ୍ୟଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘର ଶ୍ରୀ ପ୍ରମୋଦ ସାମନ୍ତରାୟଙ୍କ ସଭାପତିତ୍ୱ କରିଥିବା ବେଳେ ମୁଖ୍ୟ ଅତିଥି ଭାବେ ଶ୍ରୀ ସତ୍ୟବ୍ରତ ପରିଡ଼ା ଯୋଗ ଦେଇଥିଲେ।
ପ୍ରଭାତ କୁମାର ପାଣି, ଭାରତ ଜିଲ୍ଲା ମଜଦୁର ସଂଘର ଜିଲ୍ଲା ସଭାପତି। ଶୁଣନ୍ତୁ, ଶ୍ରମିକମାନଙ୍କର ନ୍ୟାଯ୍ୟ ଦାବି କେବଳ ସାଙ୍ଗଠନିକ ମାଧ୍ୟମରେ ହିଁ, ସାଙ୍ଗଠନିକ ଶକ୍ତି ମାଧ୍ୟମରେ ହିଁ ମାନେ ସମ୍ପୂର୍ଣ୍ଣ ହେଇପାରିବ। ଶୁଣନ୍ତୁ, ସଂଘରେ ଶୋଷଣ ହେବ ମାନେ ଯେଉଁ ସଂଘରେ ଆପଣ କହୁଛନ୍ତି ଶୋଷଣ ହେଉଛି, ସଂଘରେ କେଉଁ ସଂଘରେ ଶୋଷଣ ହେଉଛି, ସେ ସଂଘଟି କ'ଣ, ତାକୁ ବୁଝିବାର ଦରକାର ଅଛି। ଇଏ ଭାରତୀୟ ମଜଦୁର ସଂଘ ଗୋଟେ ରାଷ୍ଟ୍ରବାଦୀ ସଂଗଠନ। ରାଷ୍ଟ୍ରକୁ ଯିଏ ମା ଭାବି ମାନେ ମା ଭାବେ ଆଉ ରାଷ୍ଟ୍ରକୁ ନିଜର କର୍ମକ୍ଷେତ୍ର ଏବଂ ନିଜର ଧର୍ମକ୍ଷେତ୍ର ଭାବେ, ସେ ହିଁ କେବଳ ଏଇ ରାଷ୍ଟ୍ରରେ ମାନେ ଇଏ ହୁଏ। ଆଉ ଆଡ଼ୁ ସାଡ଼ୁ ବିଭିନ୍ନ ପ୍ରକାର ବାମପନ୍ଥୀ ସଂଗଠନ ମାଧ୍ୟମରେ ରହିଲା ମାନେ ଆପଣ ନିଶ୍ଚିତ ଭାବେ ଶୋଷିତ ହେବେ।
ମୁଖ୍ୟ ବକ୍ତା ଭାବେ ଗଗନ ବିହାରୀ ଲେଙ୍କା, ସମ୍ମାନୀୟ ଅତିଥି ଭାବେ ପାଣିବାବୁ, ତ୍ରିପାଠୀ ବାବୁ, ପ୍ରଭୁଦତ୍ତ ମିଶ୍ର, ରାଜୀବ ବାବୁ, ସତ୍ୟବ୍ରତ ସ୍ୱାଇଁ, ସୌମ୍ୟବାବୁ ଉପସ୍ଥିତ ଥିବା ବେଳେ ସହ ସମ୍ପାଦକ ଶ୍ରୀ ଶାନ୍ତନୁ କୁମାର ମଲ୍ଲିକ ଏବଂ ଡିଭିଜନ ସମ୍ପାଦକ ଶ୍ରୀ ଦୈତାରୀ ଜେନା ଉପସ୍ଥିତ ଥିଲେ। ଏହି ସାଧାରଣ ସଭାରେ ନୂତନ ସଦସ୍ୟଙ୍କୁ ଅତିଥିମାନଙ୍କ ଦ୍ୱାରା ସ୍ୱାଗତ ସମ୍ବର୍ଦ୍ଧନା କରାଯାଇଥିଲା। ବିଦ୍ୟୁତ ବିଭାଗ ଅଧୀନରେ କାମ କରୁଥିବା ଶ୍ରମିକମାନଙ୍କ ସମସ୍ୟା ଏବଂ ଅଧିକାର ସମ୍ପର୍କରେ ଆଲୋଚନା କରାଯାଇଥିଲା। କିପରି ଏହି ସଂଘ ସୁଦୃଢ଼ ଏବଂ ସଶକ୍ତ ହେବା ଆଉ ନିଜ ହକ୍ ପାଇଁ ଲଢ଼େଇ କରିବା ପାଇଁ ମଜବୁତ କରିବା ବିଷୟରେ ବକ୍ତାମାନେ ଆଲୋକପାତ କରିଥିଲେ। ରାଜ୍ୟରେ ବିଭିନ୍ନ ସଂଘ କରି ଶ୍ରମିକମାନଙ୍କୁ ଶୋଷଣ କରାଯାଉଛି, ଶ୍ରମିକମାନଙ୍କୁ ଭୁଆଁ ବୁଲାଯାଇଛି। ତେଣୁ ଆମେ ସତର୍କ ରହିବା, ନିଜ ସଂଘକୁ ମଜବୁତ କରିବା, ନିଜ ହକ୍ ପାଇଁ ଲଢ଼େଇ କରିବା ବୋଲି ସଭାର ଆଲୋଚନାର ମୁଖ୍ୟ ବିଷୟବସ୍ତୁ ଥିଲା।
ସାଧାରଣ ସମ୍ପାଦକ, ଓଏସ୍ଇବି ୱାର୍କମେନ୍ସ ୟୁନିୟନ। ପ୍ରକୃତରେ ଯଦି ଦେଖିବାକୁ ଗଲେ ଆମର ଯେଉଁ ସଂଘମାନେ ଅଛନ୍ତି, ବିଭିନ୍ନ ସଂଘ, ଆମର ଯେଉଁ ସଂଘଟି ହେଉଛି ଆମର ଐଶ୍ୱରିକ ସଂଗଠନ ଯେଉଁଟାକ ଅଛି, ବିଏମ୍ଏସ୍ର ଆଫିଲିଏସନ୍ ଅଛି ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। କିନ୍ତୁ ଅନେକ ସଂଗଠନ ଅଛନ୍ତି ଏ ବିଦ୍ୟୁତ କ୍ଷେତ୍ରରେ, ଯେଉଁମାନେ ପିଲାମାନଙ୍କୁ ରଖିବାଠୁ ଆରମ୍ଭ କରି ତାଙ୍କର ଟ୍ରାନ୍ସଫର ବିଭିନ୍ନ ପ୍ରକାର ୱେରେ ପଇସା ସେମାନଙ୍କଠୁ ଲୁଟୁଛନ୍ତି ଏବଂ ତାଙ୍କୁ ଶୋଷଣ କରୁଛନ୍ତି, ବହୁତ ପ୍ରକାର ନିଷ୍ପେଷିତ ସେମାନଙ୍କୁ କରୁଛନ୍ତି, ଯେଉଁଥିପାଇଁ ଅନ୍ୟମାନେ ଅନ୍ୟ ସବୁ ସଂଗଠନ ଛାଡ଼ି ଏବେ ପରବର୍ତ୍ତୀ ବର୍ତ୍ତମାନ ସମୟରେ ଆମର ଯେଉଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘରେ ଅନେକ ସଂଖ୍ୟାରେ ଯୋଗଦାନ ଦେଉଛନ୍ତି ପିଲାମାନେ। ସେଥିପାଇଁ ତାଙ୍କୁ ଆମେ ସମ୍ବର୍ଦ୍ଧନା ଜଣାଉଛୁ। ଏବଂ ଆଜିର ଯେଉଁ କେନ୍ଦ୍ରାପଡ଼ାରେ ଠାରେ ଯେଉଁ ସଭାଟି ଆୟୋଜନ କରାଯାଇଛି, ଆଜି ନୂତନ ସଦସ୍ୟତା ଗ୍ରହଣ କରାହେଇଛି। ଏଠାରୁ ସବୁଠାରୁ ବଡ଼ ଦିନ ଆଜି ଯେ ପ୍ରଥମ ଥର ପାଇଁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ଆନୁକୂଲ୍ୟରେ ଏବଂ ଓଏସ୍ଇବି ୱାର୍କମେନ୍ସ ୟୁନିୟନର ଆଜି ସଭ୍ୟମାନେ, ଅନେକ ସଭ୍ୟ, 50ରୁ 60 ସଭ୍ୟ ଆମ ସାଙ୍ଗରେ ଯୋଡ଼ି ହେଇଛନ୍ତି। ଆଗାମୀ ଦିନରେ
ମୁଁ ସତ୍ୟବ୍ରତ ପରିଡ଼ା, ରାଜ୍ୟ ସମ୍ପାଦକ ଭାରତୀୟ ମଜଦୁର ସଂଘ ଏବଂ ସାଧାରଣ ସମ୍ପାଦକ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ। ଆଜି ନିଶ୍ଚିତ ଭାବେ ଗୋଟେ ଆନନ୍ଦର ଦିନ, କାରଣ ଆଜି ଆମର ଭାରତୀୟ ମଜଦୁର ସଂଘ ଅନୁବନ୍ଧିତ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘରେ ଆମର କେନ୍ଦ୍ରାପଡ଼ାରେ ବିଦ୍ୟୁତ କ୍ଷେତ୍ରରେ କାମ କରୁଥିବା ଶତାଧିକ ବିଦ୍ୟୁତ କର୍ମଚାରୀ ଯୋଗ ଦେଲେ। ଆଉ ଇଏ ଯେଉଁ ସଭାର ମୁଖ୍ୟ ଉଦ୍ଦେଶ୍ୟ ହେଲା, ବିଦ୍ୟୁତ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଶ୍ରମିକମାନଙ୍କର ହକ୍ର ଲଢ଼େଇ ଲଢ଼ିବା ପାଇଁ ଯେଉଁ ଆମେ ପ୍ରୟାସ କରୁଛୁ ନିଖିଳ ଓଡ଼ିଶା ବିଦ୍ୟୁତ ମଜଦୁର ମହାସଂଘ ତରଫରୁ, ତା ଦେହରେ ଆଜି କେନ୍ଦ୍ରାପଡ଼ା ମାର୍ଶାଘାଇ ଡିଭିଜନର ସଦସ୍ୟମାନେ ସାମିଲ ହେଇଛନ୍ତି। ଆମର ଯେଉଁ ପ୍ରମୁଖ ଦାବି ନେଇ ଆମେ ଆନ୍ଦୋଳନ କରୁଛୁ କି ସରକାରଙ୍କ ପାଖରେ ରଖିଛୁ, ସେ ହରିୟାଣା ଆଉଟସୋର୍ସିଂ ମଡ଼େଲ ହେଉ କି ଓଡ଼ିଶାରେ ସେଣ୍ଟ୍ରାଲ ୱେଜେସ୍ ଲାଗୁ କରିବା ହେଉ ଅବା ଆମର ବିଦ୍ୟୁତ ବିଭାଗ ଭଳି ବିପଦପୂର୍ଣ୍ଣ ବିଭାଗରେ ଆମର ସ୍ପେଶାଲ ମିନିମମ୍ ୱେଜେସ୍, ଏଇ ତିନିଟି ଡିମାଣ୍ଡ ପାଇଁ ଆମେ ଯେଉଁ ଆଗାମୀ ଦିନରେ ଆମର ଲକ୍ଷ୍ୟ ରଖିଛୁ, ସେଥିପାଇଁ ଆଜି ସଂଘ ମଧ୍ୟ ମଜବୁତ ହେଲା ଏବଂ କେନ୍ଦ୍ରାପଡ଼ାର ଯେଉଁ ବିଦ୍ୟୁତ କର୍ମଚାରୀମାନେ ଆମକୁ ଭରସା କରୁଛନ୍ତି, ତାକୁ ମଧ୍ୟ ମୁଁ ଅଶେଷ ଅଶେଷ ଧନ୍ୟବାଦ ମହାସଂଘ ତରଫରୁ ଦେଉଛି।
କେନ୍ଦ୍ରାପଡ଼ାରୁ ଅଲେଖ ନାୟକଙ୍କ ରିପୋର୍ଟ।
ଦିନଲିପି ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।